ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଦଶହରା ଭେଟି, ଯେନ୍ଟାକି ପୂଜା ଅଫର୍ କହିବାକୁ ଚଲେ। ତ ଆପଣମାନେ ଜାଣିଥିବେ, ଆମର ଗ୍ୟାସ୍ ରେଟ୍ଟା ଯେନ୍ଟାକି କେନ୍ଦ୍ର ସରକାର 200 ଟଙ୍କା ରେଟ୍ଟା କମେଇ ଦେଇଥିଲେ ଆଜ୍ଞା। ଆର୍ ଏବେ ଆଉ ଥରେ ଯେନ୍ଟାକି ଘୋଷଣା କରିଛନ୍, ତ ସେ ବିଷୟରେ ଆଜି ଆମେ ଜାଣମା। ତାର ସଙ୍ଗେ ସଙ୍ଗେ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ। ଇ ଗ୍ୟାସ୍ ସିଲିଣ୍ଡର କଥା ଯଦି ଉଠଲା ବୋଲେ ଆଜ୍ଞା, ମୋତେ ଯେନ୍ତା ଲାଗ୍ସି ଗ୍ୟାସ୍ଟା ଫିରେଇ ଦେ ପରା ଲାଗ୍ସି। କାଁ ଯେ ଯେନ୍ ଟାଇପ୍ର ରେଟ୍ ମାନେ ଏବେ ବଢ଼ୁଛେ ମହାନ ମୁସ୍କିଲେ। କିନ୍ତୁ ଏବେ ଦେଖ୍ମା ବୋଲେ ଆଜ୍ଞା, ଟିକେ ରେଟ୍ ଟିକେ କମିଛେ, ଯାହାକି ଆପଣମାନେ 600 ଟଙ୍କାରେ ଆପଣମାନେ ଗ୍ୟାସ୍ ସିଲିଣ୍ଡରଟା ସବସିଡ଼ି ପାଇପାରିବେ ଆଜ୍ଞା। ମନେ ରଖନ୍, ଆପଣ 600 ଟଙ୍କା ଲେଖାରେ ଆପଣମାନେ ଗ୍ୟାସ୍ ପାଇପାରିବେ। ତ ଆସନ୍ ଦେଖ୍ମା ଆଜିର ପେପରରେ କାଣା ଆସିଛେ। ଆପଣମାନେ ପେପରର ସାମ୍ନାରେ ଦେଖିପାରୁଥିବେ, ଉଜ୍ଜଲା ଲାଭାର୍ଥୀଙ୍କୁ କେନ୍ଦ୍ର ସରକାରଙ୍କ ସବସିଡ଼ି ଭେଟି, ଏବେ 600 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ମନେ ରଖନ୍, ଆପଣ କେତେ ଟଙ୍କାରେ ପାଇବେ ଆଜ୍ଞା? 600 ଟଙ୍କାରେ ଆପଣ ଗ୍ୟାସ୍ଟା ପାଇପାରିବେ, ଯାହାକି 900 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ୁଥିଲା ଗ୍ୟାସ୍ ରେଟ୍ଟା, ଯେନ୍ଟାକି ଆଗରୁ ଥିଲା 1100 ଟଙ୍କା। 200 ଟଙ୍କା ସବସିଡ଼ି ହେଲା ପରେ ଆପଣମାନେ 900 ଟଙ୍କା ଲେଖା ପେମେଣ୍ଟ କରୁଥିଲେ। ଏବେ ଯେନ୍ଟାକି ଆପଣମାନଙ୍କୁ 600 ଟଙ୍କା ପ୍ରିମିୟମ୍ ଦେଇକରି ଆପଣମାନେ ଗ୍ୟାସ୍ଟା ବୁକ୍ କରିପାରିବେ। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ।